ସାରଳା ସମବାୟ ସମିତିରେ ନାମାଙ୍କନ କଲେ 31 ଜଣ। ନିର୍ବାଚନ ଲାଗି ସମବାୟ ସମିତିଗୁଡ଼ିକ ଚଳଚଞ୍ଚଳ ହୋଇଉଠିଛନ୍ତି। ଉଭୟ ବିଜେଡି ଓ କଂଗ୍ରେସ ସମର୍ଥିତ ପ୍ରାର୍ଥୀମାନଙ୍କ ମଧ୍ୟରେ ଲଢ଼େଇ ହେବାର ନୋମିନେସନ ଦିନରୁ ହିଁ ସ୍ପଷ୍ଟ ବାରି ହୋଇଛି। ଜଗତସିଂହପୁର ଜିଲ୍ଲା କୁଜଙ୍ଗ ବ୍ଲକ ଅଧୀନ ସାରଳା ସମବାୟ ସମିତି ଗୋରଡ଼ରେ 15ଟି ଜୋନ୍ ପାଇଁ 31 ଜଣ ନୋମିନେସନ କରିଥିବା ଜଣାଯାଇଛି। ସାରଳା ସମବାୟ ସମିତି ସମ୍ପାଦକ, ସହ ସମ୍ପାଦକ ଓ ନିର୍ବାଚନ ଅଧିକାରୀ ସ୍ମୃତିରଞ୍ଜନ ଗୁରୁ ନୋମିନେସନ ପ୍ରକ୍ରିୟା ପରିଚାଳନା କରିଥିଲେ। ଏହି ପ୍ରକ୍ରିୟା 7 ତାରିଖ ପୂର୍ବାହ୍ନ 9 ଘଟିକାଠାରୁ ଆରମ୍ଭ ହୋଇ ଦିନ 1ଟାରେ ଶେଷ ହୋଇଥିଲା। ଶାନ୍ତି ଶୃଙ୍ଖଳା ସହିତ ପ୍ରାର୍ଥୀ ଓ ସମର୍ଥକମାନେ ଆସି ସେମାନଙ୍କ ପ୍ରାର୍ଥୀପତ୍ର ଦାଖଲ କରିଥିଲେ। ଆସନ୍ତା 26 ତାରିଖରେ ନିର୍ବାଚନ ହେବାର ଅଛି। 14ଟି ସଭ୍ୟ ପଦ ପାଇଁ 31 ଜଣ ପ୍ରାର୍ଥୀ ଥିବାରୁ କଂଗ୍ରେସ ମଧ୍ୟରେ କାଣ୍ଟାପି ଟକ୍କର ସାରଳା ସମବାୟରେ ଦେଖିବାକୁ ମିଳିବ। କେତୋଟି ଜୋନ୍ରୁ ଅସନ୍ତୁଷ୍ଟ ପ୍ରାର୍ଥୀ ଥିବାରୁ ଘୋଡ଼ା ବେପାର କରାଯାଇ ପ୍ରାର୍ଥୀଙ୍କୁ ଅପସାରଣ କରାଯିବାର ମସୌଦା ବିଜେଡି ତରଫରୁ କରାଯିବ ବୋଲି ବିଶେଷ ସୂତ୍ରରୁ ସୂଚନା ମିଳିଛି। ତିର୍ତ୍ତୋଲ ଶ୍ରୀବତ୍ସ ପାଢ଼ୀଙ୍କ ରିପୋର୍ଟ, ଏପିଏ ନ୍ୟୁଜ୍।